ହ୍ୟାଲୋ ପିଲାମାନେ, welcome back to the Next Class Odisha. ପିଲାମାନେ, ଆଜି ଆମେ ଦେଖିବା ପ୍ରଥମେ ଦୁଇ ଗୋଡ଼ରେ ଚାଲିଥିବା ବାନର ସଦୃଶ୍ୟ ମାନବର ନାମ ଓ ଏହାର ପର୍ଯ୍ୟାୟକ୍ରମେ ବିକଶିତ ହୋଇଥିବା ବିଭିନ୍ନ ହୋମୋ ପ୍ରଜାତିର ନାମ। କ'ଣ କ'ଣ ନାମ ହେବ? ଫାଷ୍ଟ ବାନର ପ୍ରିୟ କୋଉ ମାନବ ଚାଲିଥିଲା? କିଏ କିଏ? ଅଷ୍ଟ୍ରାଲୋପିଥେକସ୍ ଜାତୀୟ ବାନର ସଦୃଶ୍ୟ ମାନବ। ମାନେ ମାନବଟା କ'ଣ ବାନର ପ୍ରିୟ ଦେଖାଯାଉଥିଲା। ପ୍ରଥମେ କ'ଣ କରିଥିଲା ସିଏ? ଦୁଇ ଗୋଡ଼ରେ ମୁଣ୍ଡ ଟେକି ଚାଲିଥିଲା। ବୁଝା ପଡ଼ିଲା? ଦୁଇ ଗୋଡ଼ରେ କ'ଣ ମୁଣ୍ଡ ଟେକି ଚାଲିଥିଲା। ଫଳରେ ଆତ୍ମରକ୍ଷା ଅଥବା ଶିକାର ପାଇଁ ତାର ଦୁଇଟି ବାହୁ ମୁକ୍ତ ହେଲା। ବୁଝା ପଡ଼ିଲା? ସେ ପ୍ରଥମେ କ'ଣ କଲା? ଅସ୍ତ୍ର ଓ ବିଭିନ୍ନ ହତିଆର ବ୍ୟବହାର କଲା। ବୁଝା ପଡ଼ିଲା ନାହିଁ? ଅଷ୍ଟ୍ରାଲୋପିଥେକସ୍ ଜାତୀୟ ବାନର ସଦୃଶ୍ୟ ମାନବରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ହୋମୋ ପ୍ରଜାତିର ମାନବ ଉଦ୍ଭାବନ ହେଲା। କ'ଣ କ'ଣ? ଯେପରି କ'ଣ? ହୋମୋ ହେବିଲସ୍, ହୋମୋ ଇରେକ୍ଟସ୍, ହୋମୋ ସେଫିଆନ୍। ବୁଝା ପଡ଼ିଲା? କୋଉ କୋଉ ବହିରେ ଫୋର୍ ଟାଇପ୍ର ଦେଇଛି, ମାତ୍ର 10th class three ଟାଇପ୍ର ଦେଇଛି। ବୁଝା ପଡ଼ିଲା? କ'ଣ କ'ଣ? ହୋମୋ ହେବିଲସ୍, ହୋମୋ ଇରେକ୍ଟସ୍ ଆଉ କ'ଣ ହୋମୋ ସେଫିୟନ୍ସ। ବୁଝା ପଡ଼ିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଚାଲ, ବାଏ।